ଏଲ୍ଏସି ବୁଝାମଣା ପରେ ଭାରତର ଆଉ ଏକ କୂଟନୈତିକ ବିଜୟ। ଭାରତ ସହ ମିଶି କାର୍ଯ୍ୟ କରିବାକୁ ରାଜି ହେଲା ବେଜିଂ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆମ୍ବେଦକରଙ୍କୁ ନେଇ ସଂସଦରେ ହଟ୍ଟଗୋଳ। ଅମିତ ଶାହାଙ୍କ ବୟାନକୁ ନେଇ ବିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କର୍କଟ ରୋଗୀଙ୍କ ପାଇଁ ନୂଆ ଆଶା ଆଣିଲା ରୁଷ। କ୍ୟାନ୍ସର ପାଇଁ ପ୍ରସ୍ତୁତ ହେଲା ଟିକା। 2025 ଆରମ୍ଭରୁ ଲଞ୍ଚ ସହ ରୋଗୀଙ୍କୁ ମାଗଣାରେ ଦେବାକୁ ପୁଟିନ ସରକାରଙ୍କ ଘୋଷଣା। ନିଆଁ ନେଇଗଲା 6 ଜୀବନ। ଜମ୍ମୁ କାଶ୍ମୀର କଠୁଆରେ ଅଗ୍ନିକାଣ୍ଡ ଘଟି ଅବସର ଡିଏସ୍ପିଙ୍କ ସମେତ 6 ମୃତ, 4 ଆହତ। ଶୋଇଥିବା ବେଳେ ଲାଗିଲା ନିଆଁ। ପୋଲିସ ତଦନ୍ତ ଜାରି। ରାଜ୍ୟସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ଶାହା। କହିଲେ, ଭାରତର ସମ୍ବିଧାନ ଆଜି ପାତାଳ ଲୋକ ଯାଏଁ ଗଭୀର। ଏହା ପଢ଼ିବା ଚଷମା ବିଦେଶୀ ହେଲେ ଦେଖାଯିବନି ଭାରତର ସମ୍ବିଧାନ। କଂଗ୍ରେସ ଶାସନ ଅମଳରେ 77 ଥର ହୋଇଛି ସଂଶୋଧନ। ଅନ୍ତର୍ଜାତୀୟ କ୍ରିକେଟରୁ ଆର୍ ଅଶ୍ୱିନଙ୍କ ଅବସର। 13 ବର୍ଷର କ୍ରିକେଟ ଯାତ୍ରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ତୃତୀୟ ଟେଷ୍ଟ ଡ୍ର ପରେ ଘୋଷଣା, ସର୍ବାଧିକ ୱିକେଟ୍ ନେଇଥିବା ଭାରତର ଦ୍ୱିତୀୟ ବୋଲର। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଜି ଆସିବ ଖେଳସୂଚୀ। ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ମଧ୍ୟରେ ହାଇବ୍ରିଡ୍ ମଡେଲରେ ଖେଳାଯିବ ମ୍ୟାଚ୍। ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ଯିବାକୁ ମନା କରିଛି ଭାରତ। ଚୀନରେ ଭାରତର ଜେମ୍ସ ବଣ୍ଡ ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗସ୍ତର ପ୍ରଥମ ଦିନରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କୁ ସାକ୍ଷାତ କରିଛନ୍ତି ଡୋଭାଲ। ଦୁଇ ଜଣଙ୍କ ମଧ୍ୟରେ ସୀମା ବିବାଦକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଭାରତ ସହ ମିଶି କାର୍ଯ୍ୟ କରିବାକୁ କହିଛି ବେଜିଂ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ଭାରତ ପ୍ରତିନିଧି ମଣ୍ଡଳୀ ଚୀନ ପ୍ରତିନିଧି ମଣ୍ଡଳୀଙ୍କ ସହିତ 23ତମ ବୈଠକ। ଶେଷ ଥର ପାଇଁ 2019 ମସିହାରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ଗସ୍ତ କରିଥିଲେ। ଗଲୱାନ ଘାଟି ହିଂସା ପରଠୁ ଉଭୟ ଦେଶ ମଧ୍ୟରେ ତିକ୍ତତା ଚାଲିଛି। ଏହା ପୂର୍ବରୁ ଅଜିତ ଡୋଭାଲ ସେପ୍ଟେମ୍ବର 12 ତାରିଖରେ ରୁଷରେ ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଥିଲେ। ଚୀନ ସହିତ ଏଲ୍ଏସି ବିବାଦ ଭିତରେ ଅଜିତ ଡୋଭାଲଙ୍କର ଚୀନ ଗସ୍ତ ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଗଲୱାନ ଘାଟି ହିଂସାକାଣ୍ଡ ପରଠୁ ଏହା ହେଉଛି ଅଜିତ ଡୋଭାଲଙ୍କର ପ୍ରଥମ ଚୀନ ଗସ୍ତ। ଆମ୍ବେଦକରଙ୍କୁ ନେଇ ସଂସଦରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନକୁ ନେଇ ତେଜୁଛି ବିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହା ଡକ୍ଟର ଆମ୍ବେଦକରଙ୍କୁ ଶାହା ଅପମାନିତ କରିଛନ୍ତି ବୋଲି କହିଛନ୍ତି କଂଗ୍ରେସ ସାଂସଦ ଜୟରାମ ରମେଶ।
कल गृह मंत्री ने डॉक्टर बाबा साहब अंबेडकर का घोर अपमान किया। उन्होंने क्या कहा? आप लोग अंबेडकर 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 जपते हो, बेहतर होता कि आप भगवान का नाम लेते। ये डॉक्टर अंबेडकर का अपमान नहीं है तो और क्या है? तो असली बात यह है कि बीजेपी, प्रधानमंत्री, गृह मंत्री डॉक्टर बाबा साहब अंबेडकर का अपमान करते रहते हैं और इल्जाम लगाते हैं कांग्रेस पार्टी पर।
ଆମ୍ବେଦକରଙ୍କୁ ନେଇ ସଂସଦରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନକୁ ନେଇ ତେଜୁଛି ବିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହା ଡକ୍ଟର ଆମ୍ବେଦକରଙ୍କୁ ଶାହା ଅପମାନିତ କରିଛନ୍ତି ବୋଲି କହିଛନ୍ତି କଂଗ୍ରେସ ସାଂସଦ ଜୟରାମ ରମେଶ।
कल गृह मंत्री ने डॉक्टर बाबा साहब अंबेडकर का घोर अपमान किया। उन्होंने क्या कहा? आप लोग अंबेडकर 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 जपते हो, बेहतर होता कि आप भगवान का नाम लेते। ये डॉक्टर अंबेडकर का अपमान नहीं है तो और क्या है? तो असली बात यह है कि बीजेपी, प्रधानमंत्री, गृह मंत्री डॉक्टर बाबा साहब अंबेडकर का अपमान करते रहते हैं और इल्जाम लगाते हैं कांग्रेस पार्टी पर।
S-400କୁ ଟକ୍କର ଦେବ ଡାର୍କ ଇଗଲ। ରୁଷକୁ ଜବାବ ଦେବାକୁ ପ୍ରସ୍ତୁତ ଆମେରିକାର ନୂଆ air defence system. Dark Eagle ଆଗରେ ଫେଲ୍ ମାରିବ ବିଶ୍ୱର ସମସ୍ତ ମିସାଇଲ୍। ଏନେଇ ବଡ଼ ଦାବି କରିଛି ଆମେରିକା।
ବିଶ୍ୱର ବିଭିନ୍ନ ଦେଶରେ ଯୁଦ୍ଧ ଚାଲିଥିବା ବେଳେ ଏବେ ଅସ୍ତ୍ରଶସ୍ତ୍ରକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦୁଇ ଦେଶ ରୁଷ ଏବଂ ଆମେରିକା ମଧ୍ୟରେ ଏହି ପ୍ରତିଯୋଗିତା ଚାଲିଥିବା ବେଳେ ଏବେ ନୂଆ ଏୟାର ଡିଫେନ୍ସ ସିଷ୍ଟମ ପ୍ରସ୍ତୁତ କରିଛି ଆମେରିକା। ରୁଷର S-400 ଏବଂ S-500କୁ ଏହା ଟକ୍କର ଦେବ। ଆମେରିକାର ଏହି ନୂଆ ଏୟାର ଡିଫେନ୍ସ ସିଷ୍ଟମ ରୁଷ ପାଇଁ ନୂଆ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ଏହା ଯେକୌଣସି ହାଇପରସୋନିକ୍ ମିସାଇଲକୁ ଧ୍ୱଂସ କରିବାରେ ସଫଳ ବୋଲି ଦାବି କରିଛି ଆମେରିକା। ଏହି ମିସାଇଲ ମ୍ୟାକ୍ 7 ବେଗରେ ଗତି କରିବାରେ ସକ୍ଷମ। ଘଣ୍ଟା ପ୍ରତି ଏହାର ବେଗ ରହିବ 3800 କିଲୋମିଟର। S-400 ଏବଂ ଡାର୍କ ଇଗଲକୁ, ରୁଷର S-400କୁ ଟକ୍କର ଦେବ ଆମେରିକାର ଡାର୍କ ଇଗଲ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଡାର୍କ ଇଗଲ ଆଗରେ ଫେଲ୍ ମାରିବ ବିଶ୍ୱର ସମସ୍ତ ମିସାଇଲ। ହାଇପରସୋନିକ୍ ମିସାଇଲକୁ ମଧ୍ୟ ଧ୍ୱଂସ କରିବାରେ ସକ୍ଷମ ଏହି ଏୟାର ଡିଫେନ୍ସ ସିଷ୍ଟମ ବା ଡାର୍କ ଇଗଲ। ଡାର୍କ ଇଗଲ ପ୍ରତିରକ୍ଷା ମିସାଇଲର ବେଗ ରହିଛି ମ୍ୟାକ୍ 7। ଘଣ୍ଟା ପ୍ରତି 3800 କିଲୋମିଟର ବେଗରେ ଏହା ଗତି କରିପାରିବ। 2025 ସୁଦ୍ଧା ଆକୁ ସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ଥଳସେନା ଏବଂ ନୌସେନାରେ ସାମିଲ ହେବ ଡାର୍କ ଇଗଲ। ପ୍ରଥମେ ଜର୍ମାନୀରେ ଏହାକୁ ମୁତୟନ କରିବ ଆମେରିକା। ରୁଷ ଏବଂ ଚୀନକୁ ଟକ୍କର ଦେବ ଆମେରିକାର ଏହି ନୂଆ ବ୍ରହ୍ମାସ୍ତ୍ର। ସିବିଆଇ ଅଫିସ ଆଗରେ ମାସ୍କ ପିନ୍ଧା ଜଣେ ଯୁବକଙ୍କୁ ନେଇ, ଜଣେ ବ୍ୟକ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ସିବିଆଇ ଅଫିସ ଆଗରେ ମାସ୍କ ପିନ୍ଧା ବାବୁ ଜଣକ କିଏ, ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ମୁଖା ପିନ୍ଧା ଅବସ୍ଥାରେ ସିବିଆଇ ଅଫିସରୁ ଏହି ବ୍ୟକ୍ତି ଜଣକ ବାହାରିଲେ। ବାହାରେ ସାମ୍ବାଦିକମାନେ ମଧ୍ୟ ରହିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯିବାରୁ ସନ୍ଦେହ ବଢୁଛି। ପରିଚୟ ଦେଇନଥିଲେ। ଦିଲ୍ଲୀ ନମ୍ବରରେ ରେଜିଷ୍ଟ୍ରେସନ ଥିବା ଗୋଟିଏ ବାଇକ୍ରେ ବାହାରକୁ ଯାଇଛନ୍ତି ଏ ବ୍ୟକ୍ତି ଜଣକ। ଗୋଟିଏ ଫାଇଲ ଧରି ଦୌଡ଼ି ଦୌଡ଼ି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଯେ କିଏ ଏ ମାସ୍କ ପିନ୍ଧା ବ୍ୟକ୍ତି ଜଣକ, ତାକୁ ନେଇକି ଚର୍ଚ୍ଚା ବଢୁଛି, କାରଣ ଯେଉଁଭଳି ପ୍ରକାର ସିବିଆଇ ଅନେକକୁ ବର୍ତ୍ତମାନ ସମୟରେ ସମନ ମଧ୍ୟ ଜାରି କରିଛି ହାଜର ହେବା ପାଇଁ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କଥା କୁହନ୍ତୁ ଏବଂ ସେ କମ୍ପାନୀର ଜିଏମ୍କୁ ମଧ୍ୟ ଜେରା କରାଯାଇଥିଲା। ଆଜି ବିଷ୍ଣୁପଦ ସେଠୀ ମଧ୍ୟ ହାଜର ହେବେ ବୋଲି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ତାରି ଭିତରେ ଜଣେ ମାସ୍କ ପିନ୍ଧା ବ୍ୟକ୍ତିଙ୍କୁ ନେଇକି ଚର୍ଚ୍ଚା ବଢୁଛି ଯେ କିଏ ସିଏ, ହାତରେ ଫାଇଲ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯେଉଁଭଳି ପ୍ରକାର ସିବିଆଇ ଅଫିସ ସମ୍ମୁଖର ଚିତ୍ର ଆମେ ଦେଖୁଛୁ, ହେଲମେଟ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ଯେ ପ୍ରକୃତରେ ଏ ବ୍ୟକ୍ତି ଜଣକ କିଏ, କାହାକୁ ସମନ କରିଥିଲା କି ଇଡି, କ୍ଷମା କରିବେ ସିବିଆଇ?
ଦେଖନ୍ତୁ, ସିବିଆଇ ଯେତେବେଳେ ସକାଳ ସମୟରୁ ଗେଟ୍ ଖୋଲା ରଖିଛି ଏବଂ ଡେଡଲାଇନ୍ ମଧ୍ୟ ସରିଯାଇଛି, ଏହାରି ଭିତରେ ଆଇଏଏସ୍ ବିଷ୍ଣୁପଦ ସେଠୀ କିନ୍ତୁ ହାଜର ହେଇନାହାନ୍ତି। କିନ୍ତୁ ୟାରି ଭିତରେ ଯୋଉମାନେ ବର୍ତ୍ତମାନ ସିବିଆଇ ଅଫିସକୁ ଆସୁଛନ୍ତି, ସମସ୍ତେ ନିଜ ନିଜର ପରିଚୟ ଦେଉଛନ୍ତି, କିଏ କୋଉ କାମରେ ଆସୁଛନ୍ତି, କାହିଁକିନା ଅଲଗା ବିଭିନ୍ନ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଅନ୍ୟ ଗୁଡ଼ିଏ ସଂସ୍ଥା ରହିଛି ଯୋଉଗୁଡ଼ିକର ମଧ୍ୟ ଇନଭେଷ୍ଟିଗେସନ ଏକାକାଳୀନ ଚାଲିଛି। କିନ୍ତୁ ୟାରି ଭିତରେ ଜଣେ ମାସ୍କ ପିନ୍ଧା ବାବୁ ରହିଛନ୍ତି, ଯାହାଙ୍କୁ କି ଦିନ ତମାମ ପଚରା ଉଚରା କରାଯାଇଛି। ପାଖାପାଖି ଗୋଟେ ଘଣ୍ଟା କାଳ ତାଙ୍କୁ ପଚରା ଉଚରା କରାଯାଇଛି ଏବଂ ସେ ବ୍ୟକ୍ତି ଜଣକ କିଏ ଏବଂ କେମିତି ମାସ୍କ ପିନ୍ଧିକି ଆସିଲେ ଏବଂ ପୁରା ଭିଜୁଆଲ ଦେଖିବା ପାଇଁ ଚାହିଁବି ସିବିଆଇ ଅଫିସର, ଯୋଉଥିରେ କି ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରେ ସମସ୍ତ ଅଫିସର ମାନେ ମଧ୍ୟ ରହିଛନ୍ତି ଏବଂ ସେଠାରେ କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ଚାଲିଛି ଯେ କେତେବେଳେ ହାଜର ହେବେ ବିଷ୍ଣୁପଦ। ଯେହେତୁ ଡେଡଲାଇନ୍ ସରିଛି, ସେ ହାଜର ହେଇନାହାନ୍ତି। କିନ୍ତୁ ୟାରି ଭିତରେ ଯୋଉ ବ୍ୟକ୍ତି ରହିଛନ୍ତି, ଯିଏକି ମାସ୍କ ପିନ୍ଧା ବାବୁ ରହିଛନ୍ତି, ସେ କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ, ଏ ବାବଦରେ ମଧ୍ୟ କୌଣସି ତଥ୍ୟ ନ ଦେଇକି ସିଧାସଳଖ ଚାଲି ଯାଇଛନ୍ତି, ଯାହାକୁ ନେଇକି ସନ୍ଦେହ ବଢ଼ିବା ସ୍ୱାଭାବିକ କଥା। ଏବଂ କିଏ ସେ ମାସ୍କ ପିନ୍ଧା ବାବୁ, ଯିଏକି ଦିଲ୍ଲୀ ରେଜିଷ୍ଟ୍ରେସନ ଥିବା ଏକ ବାଇକ୍ରେ ବସି ହଠାତ୍ ଫେରାର ହେଇଗଲେ, ଯେଉଁ ସମୟରେ ତାଙ୍କୁ ଦେଖିବାକୁ ମିଳିଥିଲା ଯେ ହାତରେ ଏକ ଫାଇଲ ଧରିକି ଆସିଥିଲେ ଏବଂ ହାତରେ ଫାଇଲ ଧରିକି ଆସିବା ସହିତ ଉକ୍ତ ଫାଇଲଟିକୁ ମଧ୍ୟ ସିବିଆଇରେ ଆଣିକି ଦେଇଥିଲେ ଏବଂ ସିବିଆଇରେ ପୁଟଅପ୍ କରିବା ପରେ ସେ ନିଜେ ଯାଇଛନ୍ତି ହେରି, ଜଣେ ବ୍ୟକ୍ତିଙ୍କ ସହିତ ବସିକି ଯାଇଛନ୍ତି। କିନ୍ତୁ ସେ ବ୍ୟକ୍ତିଙ୍କ ପରିଚୟ କ'ଣ ବା ସେ କିଏ, ସେ ନେଇକି ସ୍ପଷ୍ଟ ହେଇପାରିନି। ହୁଏତ କୌଣସି ସରକାରୀ ବାବୁ ହେଇଥାଇ ପାରନ୍ତି, କୌଣସି କାମରେ ଆସିଥାଇ ପାରନ୍ତି, କିନ୍ତୁ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ିବା ସ୍ୱାଭାବିକ କଥା। ୟାରି ଭିତରେ ସେ ଉକ୍ତ ବାବୁ ଜଣକ କିଏ, କେଉଁ କାମ ପାଇଁ ଆସିଥିଲେ ଏବଂ କାହିଁକି ଆସିଥିଲେ, ପାଖାପାଖି ଘଣ୍ଟା କାଳ ସେ ସିବିଆଇ କାର୍ଯ୍ୟାଳୟରେ ରହିଲେ, କିନ୍ତୁ ତାଙ୍କର ପରିଚୟ ଦେଲେ ନାହିଁ ବା କୌଣସି ପ୍ରଶ୍ନର ଉତ୍ତର ନ ଦେଇ ସିଧାସଳଖ ବାଇକ୍ରେ ଛୁ ମାରିଲେ। ଯେଉଁ ସମୟରେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଫାଇଲଟିକୁ ଧରିକି ତରବରିଆ ଭାବରେ ଯାଉଛନ୍ତି, ଯାହାକୁ ନେଇକି ସନ୍ଦେହ ପ୍ରକଟ ହେଲା ଏବଂ ଉକ୍ତ ବାବୁ ଜଣକ କିଏ ଏବେ ବି ତାଙ୍କ ପରିଚୟ ମିଳିପାରିନି। ଅନ୍ୟପଟେ ଦେଖିବା ଯେ ବିଷ୍ଣୁପଦ ସେଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ହାଜର ହେଇନାହାନ୍ତି ଏବଂ ଏଠି ହାଜର ନ ହେବା ସହିତ ଏଠି ବର୍ତ୍ତମାନ ଆଇଓଜି ରହିଛନ୍ତି, ସେ ବର୍ତ୍ତମାନ କୋର୍ଟରେ ରହିଛନ୍ତି। ତ ହୁଏତ କିଛି ସମୟ ପରେ ପୁଣି ହୟତ ହାଜର ହେଇପାରନ୍ତି କି, ତାକୁ ନେଇକି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯେଉଁ ସବୁ ଚଞ୍ଚକତା କରିଥିଲେ, ଚଞ୍ଚଳ ଯେଉଁ ତଥ୍ୟ ଦେଇଛନ୍ତି, ଅନ୍ୟପଟେ ଜିଏମ୍କୁ ମଧ୍ୟ ଜେରା ସରିଛି। ଯେତେବେଳେ ସେ ଚିଠି ଲେଖିଥିଲେ ବିଷ୍ଣୁପଦଙ୍କୁ, ସେ ବାବଦରେ ମଧ୍ୟ ଘଣ୍ଟା ଚକଟା ଚାଲିଛି। ୟାର ଭିତରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ସିବିଆଇର ଏବଂ କ'ଣ କୋର୍ସ ଅଫ୍ ଆକ୍ସନ ହେବ ଏବଂ ଅନ୍ୟ ଦୁଇ ଜଣ ଆଇଏଏସ୍ କିଏ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସମନ କରାଯିବ। କାହିଁକିନା ଯିଏ ବିକେ ସିଂ ରହିଛନ୍ତି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍, ସେ ମଧ୍ୟ ସମସ୍ତ ତଥ୍ୟ ଦେଇଥିଲେ ଯେ ଏଠି ଦୁଇ ଜଣ ଆଇଏଏସ୍ଙ୍କ ସହିତ ମଧ୍ୟ ସେ ମିଟିଂ କରିଥିଲେ। ସେ ଉକ୍ତ ଦୁଇ ଆଇଏଏସ୍ ଅଧିକାରୀ କିଏ, ଯେଉଁମାନେ ଚିଠି ପାଇ ସାଙ୍ଗେ ସାଙ୍ଗେ କ୍ୟାଫେକୁ ପଳାଉଥିଲେ ଏବଂ ସରକାରୀ ବାବୁଙ୍କ ସହିତ ହୋଟେଲ ଭିତରେ ମିଟିଂ କରୁଥିଲେ, ତାକୁ ନେଇକି ମଧ୍ୟ ସନ୍ଦେହ ବଢ଼ିଛି। ଏବଂ ୟାରି ଭିତରେ ଯେତେବେଳେ କେହି ହାଜର ହେଉନାହାନ୍ତି, ସମନ କାହାକୁ କାହାକୁ ହେଉଛି ଜଣାପଡ଼ୁନି, ତାରି ଭିତରେ ମାସ୍କ ପିନ୍ଧା ବାବୁ ଆସି ନିଶ୍ଚିତ ଭାବରେ ସନ୍ଦେହ ବଢ଼ିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ। ହାଇବ୍ରିଡ୍ ମଡେଲରେ ହେବାକୁ ଥିବା 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ଆଜି ଆସିବ ଖେଳସୂଚୀ। ଆଜି ଆଇସିସି ପକ୍ଷରୁ ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରାଯିବ। କେବଳ ଭାରତର ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳାଯିବ ବୋଲି ସୂଚନା ମିଳିଛି, ଆଉ ବାକି ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଆସନ୍ତା ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 9 ତାରିଖ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଭାରତ ଏବଂ ପାକିସ୍ତାନ ବିବାଦ ଯୋଗୁଁ ହାଇବ୍ରିଡ୍ ମଡେଲ ପାଇଁ ପିସିବି ରାଜି ହେବା ପରେ ଟୁର୍ଣ୍ଣାମେଣ୍ଟର ଖେଳସୂଚୀ ଆସିବାକୁ ଯାଉଛି। 2025 ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି ପାକିସ୍ତାନ, କିନ୍ତୁ ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ଯିବାକୁ ଭାରତ ମନା କରିଥିଲା। ଏହା ପଛରେ ସେବେଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହୋଇଛି ଦୁଇ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭିତରେ। ଭାରତ ଏକ ହାଇବ୍ରିଡ୍ ମଡେଲର ପ୍ରସ୍ତାବ ଦେଇଥିଲା, ଯାହାକୁ ପାକିସ୍ତାନ କିଛି ସର୍ତ୍ତ ସହିତ ଗ୍ରହଣ କରିଛି। ବିସିସିଆଇ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ବୁଝାମଣା ପରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଏବଂ ଦୁବାଇରେ ହାଇବ୍ରିଡ୍ ମଡେଲରେ ଖେଳାଯିବ। ବର୍ଷା ଯୋଗୁଁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଡ୍ର ହୋଇଛି। ଏକ ନିଶ୍ଚିତ ପରାଜୟରୁ ରକ୍ଷା ପାଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 89 ରନ୍ରେ 7 ୱିକେଟ୍ ହରାଇବା ପରେ ପାଳି ଘୋଷଣା କରିଥିଲା। ଭାରତ ବିନା କୌଣସି ୱିକେଟ୍ ହରାଇ 8 ରନ୍ କରିଥିଲା, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ଡ୍ର ହୋଇଛି। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଏବେ 1-1 ବା ବରାବର ସ୍ଥିତିରେ ରହିଛନ୍ତି ଉଭୟ ଭାରତ ଅଷ୍ଟ୍ରେଲିଆ। କେଏଲ୍ ରାହୁଲ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଦମଦାର ବ୍ୟାଟିଂ ପରେ ଶେଷ ଆଡ଼କୁ ଦୁଇ ବୋଲର ଜସପ୍ରୀତ ବୁମରା ଏବଂ ଆକାଶଦୀପ ସାହସିକତାର ସହିତ ବ୍ୟାଟିଂ କରି ଫଲୋନକୁ ଏଡ଼ାଇଥିଲେ। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ମଧ୍ୟ ନେଇଥିଲେ 4ଟି ୱିକେଟ୍ ଏବଂ ସିରାଜ 2ଟି, ଆକାଶଦୀପ ଏବଂ ନୀତିଶ ରେଡ୍ଡି ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ତେବେ ଭଲ ପ୍ରଦର୍ଶନ ଯୋଗୁଁ ଟ୍ରାଭିସ୍ ହେଡ୍କୁ ପ୍ଲେୟାର ଅଫ୍ the match ଘୋଷିତ କରାଯାଇଛି। 3ଟି ଟେଷ୍ଟରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛି। ଅନେକ କ୍ରିକେଟର ଦୁଇ ଖେଳାଳିଙ୍କୁ ଅବସର ନେଇଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି, ଯାହା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅନ୍ତର୍ଜାତୀୟ କ୍ରିକେଟକୁ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅଲବିଦା। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ଭାରତୀୟ ଅଫ୍ ସ୍ପିନର ଆର୍ ଅଶ୍ୱିନ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ଡ୍ର ହେବା ପରେ ଅଶ୍ୱିନ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଅଶ୍ୱିନ ସିରିଜର ଅବଶିଷ୍ଟ ମ୍ୟାଚ୍ ପାଇଁ ଦଳ ସହିତ ରହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ଅନ୍ତର୍ଜାତୀୟ କ୍ରିକେଟରେ ଅଶ୍ୱିନଙ୍କ ନାଁରେ ବହୁ ରେକର୍ଡ ରହିଛି। ଏ ଭାରତୀୟ ଅଫ୍ ସ୍ପିନର ନିଜର ଅନ୍ତର୍ଜାତୀୟ କ୍ୟାରିୟରରେ 765 ୱିକେଟ୍ ନେଇଛନ୍ତି। 537ଟି ଟେଷ୍ଟ ୱିକେଟ୍ ସହିତ ଦିନିକିଆରେ 156ଟି ୱିକେଟ୍ ଏବଂ ଟି20ରେ 72 ୱିକେଟ୍ ହାସଲ କରିଛନ୍ତି ଆର୍ ଅଶ୍ୱିନ। ସର୍ବାଧିକ ସଂଖ୍ୟକ ପ୍ଲେୟାର ଅଫ୍ the series ପୁରସ୍କାର ଜିତିବା ମଧ୍ୟ ଆଗରେ ରହିଛନ୍ତି। 11 ଥର ସେ ପୁରସ୍କାର ପାଇଛନ୍ତି। ଟେଷ୍ଟ କ୍ରିକେଟରେ 3503 ରନ୍ ସଂଗ୍ରହ କରି ମୋଟ 6ଟି ଟେଷ୍ଟ ଶତକ ହାସଲ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କ ନାଁରେ ମୋଟ 8ଟି ଶତକ ରହିଛି। ଅବସର ଘୋଷଣା କରିବା ସହିତ ଦଳର ସମସ୍ତ ସାଥୀ କ୍ରିକେଟରମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଯଦି ମୁଁ ବିସିସିଆଇ ଏବଂ ଅନ୍ୟ ସାଥୀ ଖେଳାଳିଙ୍କୁ ଧନ୍ୟବାଦ ନ ଦେବି, ତେବେ ମୁଁ ମୋର କର୍ତ୍ତବ୍ୟ କରିବାରେ ବିଫଳ ହେବି। ସେମାନଙ୍କ ମଧ୍ୟରୁ ମୁଁ ରୋହିତ, ବିରାଟ, ଆଜିଙ୍କ୍ୟ ଏବଂ ପୂଜାରାଙ୍କ ନାମ ନେବାକୁ ଚାହିଁବି ବୋଲି କହିଛନ୍ତି ଆର୍ ଅଶ୍ୱିନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିସିସିଆଇର ମ୍ୟାଚ୍ ରେଫ୍ରି କର୍ଣ୍ଣେଲ ସୀତାଂଶୁ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅଶ୍ୱିନଙ୍କ ଅବସରକୁ ସାର୍ ଆପଣ କେମିତି ଦେଖୁଛନ୍ତି ଯେ ବଡ଼ ନିଷ୍ପତ୍ତି କିନ୍ତୁ ଠିକ୍ ନିଷ୍ପତ୍ତି ଠିକ୍ ସମୟରେ, ସୁନୀଲ ଗାଭାସ୍କର ଏବଂ ସଚିନ ତେନ୍ଦୁଲକରଙ୍କ ଭଳି?
ଆଜ୍ଞା ନମସ୍କାର, ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ହଁ, ଏଇଟା ଯୋଉ ଅଶ୍ୱିନ ଅବସର ନେଲେ, ମୁଁ ଭାବୁଛି ସେଇଟା ଠିକ ଟାଇମରେ ନେଇଛନ୍ତି। ତାଙ୍କ କ୍ୟାରିୟର ଯଦି ଦେଖିବେ, ଯୋଉ ରେକର୍ଡ ଆପଣ ଅଲରେଡି କହିସାରିଛନ୍ତି, ତାକୁ ଦେଖିବେ ତ ତାଙ୍କର ଯୋଉ ଅନ୍ତରାଷ୍ଟ୍ରୀୟ କ୍ରୀଡ଼ା ଜଗତରେ କ୍ରିକେଟରେ ଯୋଉ ଯୋଗଦାନ ଅଛି ତା କିଛି ମାମୁଲି ନାହିଁ। ସେ ପୁରା ୱାର୍ଲଡରେ ସେଭେନ୍ଥ ପୋଜିସନରେ ଅଛନ୍ତି ଟେଷ୍ଟ ୱିକେଟ ଟେକିଂରେ, ଇଣ୍ଡିଆରେ ସେକେଣ୍ଡ ଅନିଲ କୁମ୍ବଲେ ପରେ। ତ ଆପଣ ଦେଖନ୍ତୁ, ଅନିଲ କୁମ୍ବଲେ ଆଉ ଅଶ୍ୱିନ ସେ ଦୁଇ ଜଣ ସ୍ପିନ୍ ବୋଲର ଥିଲେ ଇଣ୍ଡିଆର, ଆଉ ସେଇ ଟାଇମରେ ଦୁଇ ଜଣ ଏମିତି ରେକର୍ଡ କରିବାର ଗୋଟେ ମାନେ ବହୁତ ବଡ କଥା।
ଆଜ୍ଞା ସାର୍, ଆଉ କିଛି ଦିନ ଖେଳି ପାରିଥାନ୍ତେ?
ଖେଳି ପାରିଥାନ୍ତେ, କିନ୍ତୁ ସେ ନିଶ୍ଚୟ ଭାବିଥିବେ କି ଟପରେ ରହି ରିଟାୟାର୍ଡ କରିବାର ଗୋଟେ ଅନ୍ୟ ମାନେ ଥାଏ, ସବୁ ପ୍ଲେୟାରର ଥାଏ କି ମୁଁ ଯେତେବେଳେ ଟପରେ ଥିବି ସେତେବେଳେ କରିବି। ଆଉ ତାଙ୍କର ଯେତେ ଯୋଗଦାନ କରିଛନ୍ତି ସେ ଭାବିଥିବେ କରିସାରିଲେଣି। ଆଉ ସେ ତାକୁ ଭାବିକରି ସେ ଏଇ ନିଷ୍ପତ୍ତି ନେଇଛନ୍ତି। I think ଏଇ ଠିକ ଟାଇମରେ ସେ ନିଷ୍ପତ୍ତି ନେଇଛନ୍ତି।
ସାର୍, କିନ୍ତୁ ଭାରତୀୟ କ୍ରିକେଟଙ୍କ କ୍ଷେତ୍ରରେ ବ୍ୟତିକ୍ରମ ସାର୍ କାହିଁକି ଦେଖିବାକୁ ମିଳେ ଯେ ଜଣେ ଜଣେ ଲିଜେଣ୍ଡ କ୍ରିକେଟ ଯେତେବେଳେ ଇଣ୍ଡିଆନ କ୍ରିକେଟକୁ ବାଏ ବାଏ କହୁଛନ୍ତି, ଧୋନିଙ୍କ କଥା ଆପଣ କହିପାରିବେ ଯେ ଲାଷ୍ଟ ମ୍ୟାଚ୍ ବୋଲି ସେ ଘୋଷଣା କରନ୍ତିନି। ଫରେନ୍ ଖେଳାଳି ଯେଉଁମାନେ ଘୋଷଣା କରନ୍ତି ଆମର ଲାଷ୍ଟ ମ୍ୟାଚ୍, ଭାରତୀୟ କ୍ରିକେଟ ଖେଳାଳିଙ୍କ କ୍ଷେତ୍ରରେ ସେମିତି ଦେଖିବାକୁ ମିଳେନି ଯେ ସମସ୍ତେ ଜାଣିବେ ଯେ ଅଶ୍ୱିନଙ୍କର ଆଜି ଲାଷ୍ଟ ମ୍ୟାଚ୍, ତାଳି ମାରିବେ, ତାଙ୍କୁ ଚିୟର କରିବେ ଶେଷ ମ୍ୟାଚ୍ ବୋଲି, ଯେ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ରୋମାଞ୍ଚ ରହିବ ଶେଷ ମ୍ୟାଚ୍ର, ସେମିତି କିନ୍ତୁ ଭାରତୀୟ ଖେଳାଳିଙ୍କ କ୍ଷେତ୍ରରେ ଦେଖିବାକୁ ମିଳେନି।
ସେଇଟା ନୁହେଁ, ମାନେ କେତେଟା ଖେଳାଳି ସେମାନେ ଆଗରୁ କହନ୍ତି କି ଏଇଟା ମୋର ଲାଷ୍ଟ ମ୍ୟାଚ୍ ହବ ବୋଲି। ସେ ଅଶ୍ୱିନ ତାଙ୍କେ ନିଶ୍ଚୟ କିଛି ଭାବିଥିବେ, ତାପରେ ଭାବିକରି କହିଲେ, ମାନେ ମ୍ୟାଚ୍ ସରିଲା ପରେ କହିଲେ this my last match. ସେମିତି ଆପଣ ଜେନେରାଲାଇଜ କରିପାରିବେନି କି ଓଡ଼ିଶା ଇଣ୍ଡିଆର ଯେତେ ପ୍ଲେୟାର ଅଛନ୍ତି ଭାରତୀୟ ଖେଳାଳି ସେମାନେ କହନ୍ତିନି ବୋଲି। କିନ୍ତୁ ଏଇ କ୍ଷେତ୍ରରେ ସେ କିଛି ଭାବିକରି କହିଥିବେ, ମାନେ ଇଟ୍ is
Sachin, Sourav Ganguly, Sachin Tendulkar, Sunil Gavaskar ଏମାନେ ଯେମିତି ସାର୍ ଘୋଷଣା କରିଥିଲେ, ତା ପରବର୍ତ୍ତୀ ସମୟରେ ଆଉ କୋଉ ଖେଳାଳି ଘୋଷଣା କରୁନାହାନ୍ତି ଯେ ଆମର ଏଇଟା ଲାଷ୍ଟ ସିରିଜ ବା ଲାଷ୍ଟ ମ୍ୟାଚ୍ ବୋଲି?
ସେଥିପାଇଁ କହିଲେ ନା, ଏଇଟା ଆପଣ ଜେନେରାଲ ଆଗରୁ କହିଛନ୍ତି, ଆଗରୁ ବହୁତ ପ୍ଲେୟାର ଅଛନ୍ତି ଯୋଉମାନେ କହିଥିଲେ କି ମୋର ଲାଷ୍ଟ ମ୍ୟାଚ୍ ବୋଲି। ଏବେ ସେମାନେ କହୁନାହାନ୍ତି, ମାନେ ସେମାନେ ଭାବିଥିବେ କି ହଁ ଏଇଟା ରାଇଟ୍ ଟାଇମ୍ ଡିସାଇଡ କରିବା ପାଇଁ। ତ ମୁଁ ଭାବୁଛି ଏଇଟା ଗୋଟେ ମାନେ ତାଙ୍କର ବହୁତ ବଡ ଡିସିଜନ। କାହିଁକି କ୍ରିକେଟରେ ଯୋଉମାନେ କ୍ରିକେଟ ୱିକେଟ ନଉଛନ୍ତି, ଯୋଉମାନେ ଭଲ ଖେଳୁଛନ୍ତି, ସେମାନେ କଣ୍ଟିନ୍ୟୁ କରିବାକୁ ଚାହାନ୍ତି। ଆଉ ଅଶ୍ୱିନର ବି ବହୁତ କ୍ରିକେଟ ବାକି ଅଛି ଏବେ ଦେଖିବାକୁ ଗଲେ।
କିନ୍ତୁ ଏ ଠିକ ସମୟରେ ଠିକ ନିଷ୍ପତ୍ତି ବୋଲି କହିପାରିବା, ଯୋଉ ନିଷ୍ପତ୍ତି ପାଇଁ ସମ୍ମାନ, ଗୌରବ, ଗାରିମା ମଧ୍ୟ ରହିଲା ଅଶ୍ୱିନୀଙ୍କର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବିସିସିଆଇର ମ୍ୟାଚ୍ ରେଫ୍ରି କର୍ଣ୍ଣେଲ ସୀତାଂଶୁ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। କର୍କଟ ରୋଗ ବିରୋଧ ଲଢ଼େଇରେ ସମଗ୍ର ବିଶ୍ୱ ପାଇଁ ଏକ ନୂଆ ଆଶାର କିରଣ ସୃଷ୍ଟି ହୋଇଛି। ରୁଷିଆ କ୍ୟାନ୍ସର ପାଇଁ ନିଜର ଏମ୍ଆର୍ଏନ୍ଏ ଟିକା ବିକଶିତ କରିଛି, ଯାହା 2025 ପ୍ରାରମ୍ଭରେ ଲଞ୍ଚ ହେବ। ଏହି ବୈପ୍ଳବିକ ଟିକାକୁ ରୋଗୀଙ୍କୁ ମାଗଣାରେ ଉପଲବ୍ଧ କରାଇବାକୁ ଘୋଷଣା କରାଯାଇଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରର ଜେନେରାଲ ଡାଇରେକ୍ଟର ଆଣ୍ଡ୍ରେ କାଫ୍ରିନ୍ ଏହି ଘୋଷଣା କରିଛନ୍ତି। ରୁଷୀୟ ନ୍ୟୁଜ୍ ଏଜେନ୍ସି ଟାସ୍ ଅନୁଯାୟୀ ଏହି ଟିକା କର୍କଟ ଚିକିତ୍ସାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇପାରେ। Gamaleya National Research Centre for Epidemiology and ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଗିନ୍ସବର୍ଗ କହିଛନ୍ତି, ଟିକାର ପ୍ରି କ୍ଲିନିକାଲ ପରୀକ୍ଷଣ ସମୟରେ ଏହା ଦେଖାଦେଇଛି ଯେ ଏହା ଟ୍ୟୁମର ବୃଦ୍ଧି ଏବଂ ମେଟାଷ୍ଟାସିସ୍ ବା କର୍କଟ ବ୍ୟାପିବାରେ ରୋକିବାରେ ପ୍ରଭାବଶାଳୀ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଚଳିତ ବର୍ଷ ପ୍ରାରମ୍ଭରେ କହିଥିଲେ, ଆମେ ଏକ ନୂତନ ପିଢ଼ିର କର୍କଟ ଟିକା ଏବଂ ଇମ୍ୟୁନୋମଡୁଲ ଯେଉଁ ଔଷଧର ବିକାଶର ଅତି ନିକଟରେ ପହଞ୍ଚୁଛୁ। ରୁଷିଆର ଟିକା ବିଶେଷଜ୍ଞ ଗିନ୍ସବର୍ଗ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସହାୟତାରେ ବ୍ୟକ୍ତିଗତ କ୍ୟାନ୍ସର ଟିକା ତିଆରି ପ୍ରକ୍ରିୟା ଘଣ୍ଟା ଘଣ୍ଟା ମଧ୍ୟରେ ଶେଷ ହୋଇପାରିବ।
ବର୍ତ୍ତମାନ ସମୟରେ ଏହି ପ୍ରକ୍ରିୟା ଲମ୍ବା ଏବଂ ଜଟିଳ, କାରଣ ଏଥିରେ ଗାଣିତିକ ପଦ୍ଧତି ବ୍ୟବହାର କରାଯାଏ। କିନ୍ତୁ ଏଆଇ ଏବଂ ନ୍ୟୁରାଲ ନେଟୱାର୍କ କମ୍ପ୍ୟୁଟିଂ ସାହାଯ୍ୟରେ ଏହାକୁ ମାତ୍ର 30 ମିନିଟରୁ 1 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇପାରିବ। କର୍କଟ ରୋଗର ଚିକିତ୍ସାରେ ଟୀକା ରୋଗ ପ୍ରତିରୋଧକ ଶକ୍ତିକୁ କର୍କଟ କୋଷକୁ ଚିହ୍ନଟ କରି ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଥେରାପ୍ୟୁଟିକ୍ କ୍ୟାନ୍ସର ଟୀକା ବିଶେଷ କରି ଟ୍ୟୁମର କୋଷରୁ ପ୍ରୋଟିନ୍ କିମ୍ବା ଆଣ୍ଟିଜେନ୍କୁ ଟାର୍ଗେଟ କରି ଶରୀରର ପ୍ରାକୃତିକ ପ୍ରତିରକ୍ଷା ପ୍ରଣାଳୀକୁ ଟ୍ୟୁମରକୁ ଦୂର କରିବାରେ ସକ୍ଷମ କରିଥାଏ। ଏହା ବ୍ୟତୀତ HPV ଟୀକା ଭଳି ପ୍ରତିଷେଧକ ଟୀକା ଭୂତାଣୁ ସହିତ ଜଡ଼ିତ କର୍କଟ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଙ୍କୋଲୋଜିଷ୍ଟ ଡକ୍ଟର ସଚିନ ଶେଖର ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ରୁଷର ଏଇ ଟୀକାକୁ ସାର୍ ଆପଣ ନେଇ କ'ଣ କହିବେ ଯେ କ୍ୟାନ୍ସର ଯେତେବେଳେ ଏଇ ଶବ୍ଦଟି ଶୁଣିଲେ ସମସ୍ତଙ୍କୁ ଡର ଲାଗେ, ଲୋକଙ୍କ ଭିତରେ ଭୟ ହୁଏ ଯେ ଆମେ ବଞ୍ଚିବୁ ନା ନାହିଁ, ଏ ଖବର ପରେ ସାର୍ ଗୋଟେ ଆଶାର କିରଣ ସାଜିବ କ୍ୟାନ୍ସର ରୋଗୀଙ୍କ ପାଇଁ?
ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ରିସର୍ଚ୍ଚ। କିନ୍ତୁ ଏମିତି ରିସର୍ଚ୍ଚ ଆଗରୁ ମଧ୍ୟ ଅଙ୍କୋଲୋଜିରେ ଅନଗୋଇଂ ରହିଛି କି କ୍ୟାନ୍ସର ଡେଭଲପ ହେବାର ଗୋଟେ ଯୋଉ ମେକାନିଜମ ରହିଛି, ସେଟା ଆମର ବଡିର ଇମ୍ୟୁନ ସିଷ୍ଟମକୁ ଲୁଚିକି କ୍ୟାନ୍ସରର ସେଲ୍ ୟୁଜୁଆଲି ବଢିଥାନ୍ତି। ତେଣୁକରି ଯଦି ଆମର ବଡିର ଇମ୍ୟୁନ ସିଷ୍ଟମ ୟାଙ୍କୁ ଚିହ୍ନି ପାରେ, ଆଇଦର ଭ୍ୟାକ୍ସିନ ମାଧ୍ୟମରେ ୟାକୁ ପ୍ରିଭିୟସଲି ଟ୍ରେନ୍ କରାଯାଇଥାଉ କିମ୍ବା ଏଇ ପଦ୍ଧତିରେ ଯଦି ଚିହ୍ନି ପାରେ, ତ ଏହା କ୍ୟାନ୍ସରର ଗୋଟେ ବହୁତ ହି ସଫଳ ଚିକିତ୍ସା ଭାବରେ ହୁଏତ ଆଗାମୀ ଦିନରେ ଆସିପାରେ। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ପ୍ରି କ୍ଲିନିକାଲ ଷ୍ଟଡିଜରେ ହିଁ ଆସିଛି, ତାର ଫେଜ୍ 2, ଫେଜ୍ 3 ଟ୍ରାଏଲ ହେବା ପର୍ଯ୍ୟନ୍ତ ଆମକୁ କିଛି ଅପେକ୍ଷା କରିବାକୁ ପଡିବ ବୋଲି ଆମେ ଭାବୁଛେ।
ଆଜ୍ଞା ସାର୍, ଏଇ ରିସର୍ଚ୍ଚ ବା ଏଇ ଟୀକା ସାର୍ କ୍ୟାନ୍ସରକୁ ପୁରାପୁରି ଭଲ କରିପାରିବ ନା କେବଳ କଣ୍ଟ୍ରୋଲରେ ସାର୍ ରଖିବ?
କ୍ୟାନ୍ସର ଭ୍ୟାକ୍ସିନ କହିଲେ ଦୁଇ ପ୍ରକାର ଥାଏ, ଯେମିତି ଆମେ ଡିସ୍କସ କରୁଥିଲେ, ଆପଣ କହିଲେ କି ଗୋଟେ ପ୍ରତିରୋଧକ ଥାଏ, ଗୋଟେ ଚିକିତ୍ସା ହିସାବରେ ଦିଆଯାଏ। ତ ଏଇଟାକୁ ମୋଷ୍ଟଲି ଚିକିତ୍ସା ବା କ୍ୟାନ୍ସରର ଟ୍ରିଟମେଣ୍ଟ ହିସାବରେ ଡେଭଲପ କରାଯାଉଛି ବୋଲି ଯାହା ତାଙ୍କର ପ୍ରି କ୍ଲିନିକାଲ ଷ୍ଟଡିଜ ଗୁଡାକୁ ପଢିଲେ ଜଣାପଡେ। ତ ଏହାକୁ ମାନେ ସବୁଠୁ ସଫଳ ଚିକିତ୍ସା ବା ଫାର୍ଷ୍ଟ ଲାଇନ ଟ୍ରିଟମେଣ୍ଟ ହିସାବରେ ଡେଭଲପ କରିବାକୁ ଆହୁରି କିଛି ସମୟ ଲାଗିବ। କିନ୍ତୁ ଏହା ଯଦି କିଛିଟା ଭଲ ରେସ୍ପନ୍ସ ଆସେ, ତ ପୁରାପୁରି ଠିକ କରିବାରେ ମଧ୍ୟ ଏହାର ସାମର୍ଥ୍ୟ ରହିଛି।
ଆଜ୍ଞା ସାର୍, ଆଉ ଗୋଟେ ବଡ଼ କଥା ରହିବ ଯେ କୋଉ ଷ୍ଟେଜରେ କ୍ୟାନ୍ସରକୁ ଚିହ୍ନଟ କରାଗଲେ ଏ ଟୀକା ସାର୍ କାମ କରିପାରିବ? ଫାର୍ଷ୍ଟ ଷ୍ଟେଜ୍ ବା ଯଦି ଲାଷ୍ଟ ଷ୍ଟେଜରେ କୁହାଯାଏ ଚିହ୍ନଟ ହେଉଛି, ତ ପେସେଣ୍ଟ ବଞ୍ଚିବା ସାର୍ ବହୁତ କଷ୍ଟକର ହୋଇପଡ଼େ। ତ କୋଉ ଷ୍ଟେଜରେ ସାର୍ ଏ ବେଶୀ କାମ କରିପାରିବ?
କ୍ୟାନ୍ସରର ଯାହା ବି ରିସର୍ଚ୍ଚ ଚାଲିଛି, ଲାଷ୍ଟ ଷ୍ଟେଜ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ହୋପ୍ ଦେବା ପାଇଁ ବହୁତ ଗୁଡାଏ ଆଧୁନିକ ଚିକିତ୍ସା ଆସିଲେଣି। ତ ଲାଷ୍ଟ ଷ୍ଟେଜରେ ବି ଯଦି ଏଇଟା ଇଫେକ୍ଟିଭ ଟ୍ରିଟମେଣ୍ଟ ବୋଲି ସାବ୍ୟସ୍ତ ହେଲା, ତ ଲାଷ୍ଟ ଷ୍ଟେଜରେ ବି ଏହା କ୍ୟାନ୍ସରକୁ ପ୍ରତିରୋଧ କରିବା ପାଇଁ କିମ୍ବା ଗୋଟେ ଲୋକକୁ ଆଗକୁ କିଛି ଗୋଟେ ମିନିଂଫୁଲ ଲାଇଫ ଦେବା ପାଇଁ ହେଲ୍ପ କରିପାରେ। କ୍ୟାନ୍ସର ଯେତେ ଅର୍ଲି ଷ୍ଟେଜରେ ଡିଟେକ୍ଟ ହବ, ସେତେ ଭଲ, ତାକୁ ଟ୍ରିଟ୍ କରିବାର ଚାନ୍ସ ସେତେ ଭଲ।
ଆଜ୍ଞା ସାର୍, ରୁଷ ସରକାର ଘୋଷଣା କରିଛନ୍ତି ଯେ ଲୋକଙ୍କୁ ମାଗଣାରେ ଦେବେ ବୋଲି, କିନ୍ତୁ ଭାରତୀୟଙ୍କ ଭିତରେ ତ ଗରିବ ଲୋକଟିଏ ଯେତେବେଳେ ସମସ୍ତଙ୍କ ଭିତରେ ଧାରଣା ରହିଛି ଯେ କ୍ୟାନ୍ସର ହେଲେ ତାର ଚିକିତ୍ସା କରିବା ସାର୍ ବହୁତ ମହଙ୍ଗା। ଯଦି ବିକଶିତ ହେଉଛି ଭାରତ, ଯଦି ରୁଷରୁ ଟୀକା ଆଣୁଛି, ଯେ ଇଏ କମ୍ ରେଟ୍ରେ ସାର୍ ମିଳିବ ନା ମହଙ୍ଗା ରହିବ ଚିକିତ୍ସା?
ପ୍ରାଇସ୍ ବିଷୟରେ ଡିସ୍କସ୍ କରିବା ତ ଏବେ ବହୁତ ହି ଅର୍ଲି ବୋଲି ଧରାଯିବ। ସେଟା ଯଦି ରଷିଆନ ଟ୍ରାଏଲ୍ସ ଗୁଡାକରେ ଇଫେକ୍ଟିଭ ବୋଲି ଜଣା ପଡିଲା, ତାହେଲେ ତାକୁ ଇଣ୍ଡିଆନ ପପୁଲେସନ ଉପରେ ମଧ୍ୟ ଫାର୍ଷ୍ଟ ଯେମିତି ପ୍ରି କ୍ଲିନିକାଲ, କ୍ଲିନିକାଲ ଆଉ ଫେଜ୍ 3 ପର୍ଯ୍ୟନ୍ତ ଟ୍ରାଏଲ କରାଯିବା ଜରୁରୀ। ଯଦି ସେଇଟା ଇଫେକ୍ଟିଭ ଆସିଲା, ତାହେଲେ ରୁଷରୁ ମଗେଇକି ସେଟା ଦେବା ପାଇଁ କିଛି ହାର୍ମ ନାହିଁ।
ଆଜ୍ଞା ସାର୍, ଏକଥା କିନ୍ତୁ ଆମେ ଦର୍ଶକଙ୍କୁ କହିପାରିବା ଯେ ଆଗକୁ କ୍ୟାନ୍ସର ହେଲେ ଭୟଭୀତ ହେବାର ଆବଶ୍ୟକତା ନାହିଁ। କ୍ୟାନ୍ସର ହେଲେ ବି ତାର ନିରାକରଣ ଅଛି, ରୋଗ ଭଲ ହୋଇପାରିବ, କ୍ୟାନ୍ସର ବି ସମସ୍ତେ ସୁସ୍ଥ ହୋଇପାରିବେ।
ନିଶ୍ଚୟ। Cancer is definitely a bad news, but not a death sentence. ଯଦି ଆମେ ଇନିସିଆଲ ପାର୍ଟକୁ କ୍ରସ୍ କରିକି ଆମେ ଆଗକୁ ଦେଖିବା, ଗୋଟେ ସମସ୍ୟାର ସମାଧାନ ନିଶ୍ଚିତ ମିଳିବ ଆମକୁ।
ଆଜ୍ଞା ସାର୍, କହନ୍ତି ଶରୀର ଥିଲେ ରୋଗ ଅଛି ଆଉ ରୋଗ ଥିଲେ କିନ୍ତୁ ତାର ନିରାକରଣ ଅଛି। କିନ୍ତୁ କ୍ୟାନ୍ସର କାହିଁକି ସାର୍ ଲୋକଙ୍କ ଭିତରେ ଏତେ ଭୟ ସୃଷ୍ଟି କରେ? ଲୋକଙ୍କୁ ଧାରଣା ସାର୍ ରହିଛି ଯେ କ୍ୟାନ୍ସର ହେଲେ ଆମେ ଆଉ ବଞ୍ଚିବୁନି ବୋଲି।
କ୍ୟାନ୍ସରର କିଛିଟା କ୍ୟାନ୍ସର ତାଙ୍କ ବିହେଭିୟର ଲାଇଫ ଥ୍ରେଟନିଂ ହେଇଥାଏ। ଯଦି କ୍ୟାନ୍ସର ବଢି ବଢି ଗଲା, ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରେ। ପ୍ଲସ୍ ଯେକୌଣସି କ୍ୟାନ୍ସର କ୍ୟୁରେଟିଭ ହେଲେ ବି, ଯଦି ପୁରା ଭଲ କରିବା ପାଇଁ ବା ଆରୋଗ୍ୟ ପାଇଁ ବି ଚିକିତ୍ସା କରୁଛେ, ୟୁଜୁଆଲି କ୍ୟାନ୍ସର ଚିକିତ୍ସା ଟିକେ ବ୍ୟୟବହୁଳ ଆଉ ସମୟ ସାପେକ୍ଷ ମଧ୍ୟ। ୟୁଜୁଆଲି 6 ମନ୍ଥ, 8 ମନ୍ଥ ଏମିତି ସମୟ ଲାଗିଥାଏ। ତ ତେଣୁକରି ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହିଛି। କିନ୍ତୁ ଧୀରେ ଧୀରେ ଯେମିତି ଆଧୁନିକ ଚିକିତ୍ସା ପ୍ରଣାଳୀ ସବୁ ଆଭେଲେବଲ ହେଲାଣି, ଲୋକଙ୍କ ମନରୁ ସେ ଭୟ ବି ଧୀରେ ଧୀରେ ଦୂର ହେଉଛି।
ଆଜ୍ଞା ରୁଷର ସାର୍ ଏ ରିସର୍ଚ୍ଚ କୋଉ କ୍ୟାନ୍ସର ପାଇଁ? ବିଭିନ୍ନ ପ୍ରକାର କ୍ୟାନ୍ସର ସାର୍ ରହିଛି, କିନ୍ତୁ ରୁଷର ଯୋଉ ଟୀକା ଆସିଛି ସବୁ ପ୍ରକାର କ୍ୟାନ୍ସରକୁ ଭଲ କରିବ ନା କିଛି ନିର୍ଦ୍ଦିଷ୍ଟ କ୍ୟାନ୍ସର ପାଇଁ?
ଏଇଟା ପ୍ରି କ୍ଲିନିକାଲ ଷ୍ଟଡିଜରେ ସେମାନେ କିଛିଟା କ୍ୟାନ୍ସରର ଆଣ୍ଟିଜେନକୁ ନେଇକି ଏମଆରଏନଏ ରୁ ସିନ୍ଥେସିସ୍ କରିକି ତା ପ୍ରତି ଆଣ୍ଟିବଡି ଡେଭଲପ କରିକି ତାପରେ କରୁଛନ୍ତି। ଯଦି ଇନିସିଆଲ ଷ୍ଟେଜରେ ଦେଖିବା, ଏଟା ଟିସ୍ୟୁ ଆଗ୍ନୋଷ୍ଟିକ ବା କୋଉ କ୍ୟାନ୍ସରରେ ହଉଛି ସେଇ ତାକୁ ଧ୍ୟାନ ନ ଦେଇ କ୍ୟାନ୍ସର ସେଲକୁ କେମିତି ପ୍ରିଭେଣ୍ଟ କରିହବ ସେଗୁଡାକ ଦେଖୁଛନ୍ତି। ପ୍ରି କ୍ଲିନିକାଲ ଷ୍ଟଡିଜ ଗୁଡାକ ୟୁଜୁଆଲି ମାଉସ ମଡେଲ କିମ୍ବା ଜେନୋଗ୍ରାଫ୍ଟ ମଡେଲ, ମାନେ ହ୍ୟୁମାନ ପୂର୍ବର ଷ୍ଟଡିଜ ଗୁଡାକ ଏଗୁଡାକ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡାକ୍ତର ସଚିନ ଶେଖର ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଅଙ୍କୋଲୋଜିଷ୍ଟ, ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ।